ରାମପୁର ଧନୁଯାତ୍ରା ସପ୍ତମ ବର୍ଷରେ ପଦାର୍ପଣ କରିଛି। ଏ ସପ୍ତମ ବର୍ଷରେ ଆଜିର ଏହି ସଭା ମଞ୍ଚରେ ଉପସ୍ଥିତ ଥିବା ଧନୁଯାତ୍ରା କମିଟିର ସଭାପତି ରମେଶ ବାବୁ, କମିଟିର ସମସ୍ତ କର୍ମକର୍ତ୍ତା ଭାଇମାନେ, ଯିଏ ଧନୁଯାତ୍ରାକୁ ଏତେ ସରସ ସୁନ୍ଦର ଭାବରେ ଆପଣମାନଙ୍କର ସାମ୍ନାରେ ଦୀର୍ଘ 7 ବର୍ଷ ହେଲା ଉପସ୍ଥାପନ କରିଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି, ଆପଣମାନଙ୍କର ପ୍ରିୟ ନେତା ମୋର ସାନ ଭାଇ, ଆମ ରାଜ୍ୟର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଯିଏ ଆଜି ଆମ ଗହଣରେ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଛନ୍ତି, ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ଅନ୍ୟତମ ସାନ ଭାଇ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅଶୋକ ବାବୁ, ସିନେ ତାରକା ଭାଇ ଭଉଣୀମାନେ, ଉପସ୍ଥିତ ଏ ଅଞ୍ଚଳର ସମସ୍ତ ଗୁରୁଜନ, ବାପା ମା, ଭାଇ ଭଉଣୀ, ଯୁବକ ବନ୍ଧୁମାନେ, ଆଦରର ଛୋଟ ଛୋଟ ଭାଇ ଭଉଣୀ, ସମସ୍ତ କଳାକାର ଏବଂ କଳାକୁ ଭଲ ପାଉଥିବା ସମସ୍ତ ବନ୍ଧୁଗଣ, ନିଶ୍ଚିତ ଭାବରେ ମୁଁ ତ ପ୍ରାୟ ପ୍ରତ୍ୟେକ ବର୍ଷ ଏ ଧନୁଯାତ୍ରାକୁ ଆସୁଛି, ଆପଣମାନଙ୍କ ସାଙ୍ଗରେ ସାମିଲ ହେଉଛି। ବହୁ ପୂର୍ବରୁ ଆପଣମାନଙ୍କ ସାଙ୍ଗରେ ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ସହଯୋଗ ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ରହିଛୁ, ତେଣୁ ଏଭଳି ଏକ କାର୍ଯ୍ୟକ୍ରମରେ ଏ ଯେଉଁ ଧନୁଯାତ୍ରା, ଏ କଳା ଏବଂ ସଂସ୍କୃତି ସମସ୍ତଙ୍କୁ ଭାଇଚାରା ସୃଷ୍ଟି କରିଥାଏ, ସମସ୍ତଙ୍କ ଭିତରେ ସମନ୍ୱୟ ଆଣିଦେଇଥାଏ। ସେ ସମନ୍ୱୟର ପ୍ରଭୁ ଏ କଂସ ଯାତ୍ରା, କଂସ ମହାରାଜାଙ୍କର ଯାତ୍ରା। ତେଣୁ ଆପଣମାନେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି, ସହଯୋଗ କରିଛନ୍ତି ଶୃଙ୍ଖଳାର ସହିତ।
ତେଣୁ ଇଚ୍ଛା ହେଉଛି ମୋର ଭଣଜାଙ୍କର ସ୍ତୁତିଗାନ ଶ୍ରବଣ କରିବା ପାଇଁ ଏବଂ ଜାଣେ ହିଁ ପରେ ବିଧାୟକ ମନ୍ତ୍ରୀ ତୁମେ, କିନ୍ତୁ ପ୍ରଥମରେ ଜଣେ ଦକ୍ଷ କଳାକାର, ଯାହାର କଳା ଶ୍ରବଣ କରିବା ପାଇଁ ମୋର ମଥୁରା ସମସ୍ତ ନର ନାରୀ ଅପେକ୍ଷାରତ। ତେଣୁ ମୋର ଶତ୍ରୁର କାନ କର ମୋରି ସମ୍ମୁଖେ ଦେଉଛି ଆଦେଶ।
ତୁମ